ଆଜି ନିଜର ନାମାଙ୍କନ ପତ୍ର ଦାଖଲ କଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି। ସକାଳ 6ଟାରେ ପ୍ରଥମେ ନିଜ ଜନ୍ମଦାତ୍ରୀ ମାଙ୍କର ପାଦଧୂଳି ମଥାରେ ମାରି ଘରୁ ବାହାରିଥିଲେ ପ୍ରଶାନ୍ତ। ପରେ ସିଧାସଳଖ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ ଯାଇ ମାଙ୍କର ଆଶୀର୍ବାଦ ନେବା ସହ ଆଜ୍ଞାମାଳ ନେଇ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଥିଲେ।
25,000 ଲୋକ ଆଜି ମା ମାନେ, ମୁରେଇମାନେ, ଯୁବକ ବନ୍ଧୁମାନେ ସମସ୍ତେ ଆଜି ଏକାଠି ହେଇ ମୋ ପ୍ରାର୍ଥୀପତ୍ରକୁ ସ୍ୱୀକାର କରିଛନ୍ତି, ସମର୍ଥନ ଦେଇଛନ୍ତି, ଆଶା ଏବଂ ଆଶୀର୍ବାଦ ଦେଇଛନ୍ତି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ଆଶୀର୍ବାଦରେ ଏ ମାଟିର ସେବା କରିବା ପାଇଁ ମୁଁ ପୁଣି ଥରେ ଜଗତସିଂହପୁରର ବିଧାୟକ ନିଶ୍ଚୟ।
ନିଜ ନିର୍ବାଚନ ମଣ୍ଡଳୀରେ ବାଲି ଭଉଁରୀ ଛକଠାରୁ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କ ସହ ଏକ ସୁସଜ୍ଜିତ ଖୋଲା ଜିପ୍ରେ ପାଖାପାଖି 10 କିଲୋମିଟର ବାଟ ଏକ ବିଶାଳ 15,000 ଉର୍ଦ୍ଧ୍ୱ ମୋଟରସାଇକେଲ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ସେଠାରେ ସମର୍ଥକମାନଙ୍କ ସହ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।